2023 ବର୍ଷ ପାଇଁ ଜାତୀୟ ହସ୍ତଶିଳ୍ପ ପୁରସ୍କାର ଘୋଷଣା। ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଯାଜପୁର ଧର୍ମଶାଳା ବ୍ଲକ ସୁଭଦ୍ରାପୁର ଗାଁର ପଥର ଶିଳ୍ପୀ ବ୍ରହ୍ମାନନ୍ଦ ମହାରଣା। ବ୍ରହ୍ମାନନ୍ଦ 15 ଇଞ୍ଚର ଯୋଗେଶ୍ୱର କୃଷ୍ଣ ପଥର ମୂର୍ତ୍ତି ନିର୍ମାଣ କରି ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ସେ ପୂର୍ବରୁ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଥିବା ବେଳେ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଁ ମନୋନୀତ ହୋଇଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ମୁଁ ଗତକାଲି ରାତିରେ ଖବର ପାଇଲି ମୁଁ ମନୋନୀତ ହୋଇଛି ଜାତୀୟ ହସ୍ତଶିଳ୍ପ ପୁରସ୍କାର ବିଜେତା ହେବା ପାଇଁ। ତେଣୁକରି ମୁଁ ଅତ୍ୟନ୍ତ ଖୁସି ଅଛି। ଆଉ ଏ କାମ ଦୀର୍ଘ 12 ମାସ ହେଲା ମୁଁ କରି ଆସିଥିଲି। ଆଉ ମୁଁ ଭାବିନଥିଲି ମୁଁ ଯେ ଜାତୀୟ ହସ୍ତଶିଳ୍ପ ପୁରସ୍କାରରେ ବିବେଚିତ ହେବି। ଆଉ ଯାହା ହଉ, ମୋର ନିଷ୍ଠା ଆଉ ମୋର କର୍ମ ଦ୍ୱାରା ମୁଁ ଆଜି ଏ ସମ୍ମାନର ଅଧିକାରୀ ହେଇଛି, ଏଥିପାଇଁ ବହୁତ ଖୁସି ଅଛି।